ବେସରକାରୀ କ୍ଷେତ୍ରର ସଂରକ୍ଷଣ ଜରୁରୀ କହିଛନ୍ତି ବରିଷ୍ଠ ବିଜେଡି ନେତା ତଥା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏକ ଦୈନିକ ଖବରକାଗଜର ସମ୍ପାଦକୀୟ ପୃଷ୍ଠାରେ ପ୍ରକାଶ ପାଇଥିବା ତାଙ୍କ ଆଲେଖ୍ୟରେ ବେସରକାରୀ କ୍ଷେତ୍ରରେ ସଂରକ୍ଷଣ କଥା ଉଠାଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କାହିଁକି ବେସରକାରୀ କ୍ଷେତ୍ରରେ ସଂରକ୍ଷଣ ଆବଶ୍ୟକ, ସେ ତାର ବଳିଷ୍ଠ ଯୁକ୍ତି ରଖିଛନ୍ତି। ସେ କହିଛନ୍ତି, ବିଗତ କିଛି ବର୍ଷ ମଧ୍ୟରେ ବେସରକାରୀ କ୍ଷେତ୍ରରେ ପୁଞ୍ଜିନିବେଶ ଯୋଗୁଁ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଆଶାତୀତ ଭାବେ ବୃଦ୍ଧି ପାଇଛି। ଏକ ପକ୍ଷରେ ସରକାରୀ କ୍ଷେତ୍ରରେ ପୁଞ୍ଜି ପ୍ରତ୍ୟାହାର ଯୋଗୁଁ ରୋଜଗାର ସଂକୁଚିତ ହୋଇଛି, ଅନ୍ୟପକ୍ଷରେ ସରକାରଙ୍କଠାରୁ ସବୁ ପ୍ରକାର ସୁବିଧା ପାଇବା ପରେ ମଧ୍ୟ ଘରୋଇ କ୍ଷେତ୍ରରେ ବଞ୍ଚିତ ବର୍ଗଙ୍କ ପାଇଁ କୌଣସି ଚାକିରିରେ କୌଣସି ସଂରକ୍ଷଣ ବ୍ୟବସ୍ଥା ଏଯାଏ ଲାଗୁ ହୋଇପାରିନାହିଁ। ସଂରକ୍ଷଣ ବିହୀନ ନିଯୁକ୍ତି ପ୍ରକ୍ରିୟା ଯୋଗୁଁ ଦଳିତ, ଆଦିବାସୀ ଓ ପଛୁଆ ବର୍ଗ ନିଯୁକ୍ତି ସୁଯୋଗ ହରାଉଛନ୍ତି। ବୈଦେଶିକ ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗ ପରିସର ବୃଦ୍ଧି ଏବଂ ବୀମା କ୍ଷେତ୍ରରେ ଯଦି ଆମେ ଦେଖିବା, ବହୁ ରାଷ୍ଟ୍ରୀୟ କମ୍ପାନୀଙ୍କ ଅନେକ ସଂସ୍ଥା ଖୋଲିବା ଯୋଗୁଁ ବିଭିନ୍ନ ବଞ୍ଚିତ ବର୍ଗର ଯୁବକ ଘରୋଇ କମ୍ପାନୀରେ ଜୀବିକା ନିର୍ବାହ କରୁଛନ୍ତି ଏବଂ ଆଶାବାଦୀ ମଧ୍ୟ ହୋଇଛନ୍ତି। ତେବେ ଗତ 10 ବର୍ଷ ମଧ୍ୟରେ ଭାରତରେ ରେକର୍ଡ ପରିମାଣର ବୈଦେଶିକ ପୁଞ୍ଜି ବିନିଯୋଗ ହୋଇଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। କିନ୍ତୁ ଏସବୁ ନିଯୁକ୍ତିରେ ବଞ୍ଚିତ ବର୍ଗଙ୍କ ସଂଖ୍ୟାରେ ଭାଗିଦାର ବହୁତ କମ୍ ବା ନ୍ୟୁନ। ତେବେ ଏକ ସର୍ବେକ୍ଷଣ ସଂସ୍ଥାରୁ ଜଣାଯାଇଛି ଯେ ହଜାର ହଜାର କର୍ପୋରେଟ୍ ସଂସ୍ଥାର ପ୍ରାୟ 9000 ବୋର୍ଡ ସଦସ୍ୟଙ୍କ ମଧ୍ୟରେ ଓବିସି ପ୍ରତିନିଧିତ୍ୱ ମାତ୍ର 3.8% ରହିଛି। ସେହିପରି ଦଳିତ ଓ ଆଦିବାସୀଙ୍କ ପ୍ରତିନିଧିତ୍ୱ 3.5%, ଯାହା ସମ୍ପୂର୍ଣ୍ଣ ନୈରାଶ୍ୟଜନକ। ଭାରତରେ ବେସରକାରୀ କ୍ଷେତ୍ରରେ ସଂରକ୍ଷଣ ନ ହେବା କ୍ଷୋଭର ବିଷୟ ବୋଲି ଉଲ୍ଲେଖ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟପଟେ ପଛୁଆ ବର୍ଗ ଓ ଅନ୍ୟାନ୍ୟ ବଞ୍ଚିତ ବର୍ଗଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବେସରକାରୀ କ୍ଷେତ୍ରରେ ସଂରକ୍ଷଣ ନୀତି କରନ୍ତୁ ବୋଲି, କାର୍ଯ୍ୟକାରୀ କରନ୍ତୁ ବୋଲି ସେ କହିଛନ୍ତି। ଫଳରେ ଓବିସି, ଏସ୍ସି, ଏସ୍ଟି ବର୍ଗର ବହୁ ସଂଖ୍ୟକ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ। ଆବଶ୍ୟକ ହେଲେ ସମ୍ବିଧାନରେ ସଂଶୋଧନ କରାଯାଇପାରେ। ବର୍ତ୍ତମାନ ଦେଶରେ ଏହା ସପକ୍ଷରେ ଜନମତ ଅଛି। ପ୍ରାୟ ସବୁ ରାଜନୈତିକ ଦଳ, ଏହିପରି ଶାସକ ଦଳର ଅନ୍ୟ ଏକ ସହଯୋଗୀ ଦଳ ମଧ୍ୟ ଏପରି ପଦକ୍ଷେପ ପାଇଁ ନିଜର ସମ୍ମତି ଜଣାଇଥାନ୍ତି। ତେଣୁ ଦେଶରେ ପ୍ରାୟ ଅର୍ଦ୍ଧାଧିକ ଲୋକଙ୍କ ଦାବି ଯେ ସରକାର ରାଜନୈତିକ ଇଚ୍ଛାଶକ୍ତି ଜାଗ୍ରତ କରନ୍ତୁ, ବେସରକାରୀ ଉଦ୍ୟୋଗ ଅନୁଷ୍ଠାନ, ଶିଳ୍ପାନୁଷ୍ଠାନ, ଶିକ୍ଷାନୁଷ୍ଠାନରେ ଦଳିତ, ଆଦିବାସୀ, ପଛୁଆ ବର୍ଗଙ୍କ ପାଇଁ ଆଇନ ସମ୍ମତ ସଂରକ୍ଷଣ ନୀତି ପ୍ରଣୟନ କରନ୍ତୁ ବୋଲି ଉଲ୍ଲେଖ କରିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବେସରକାରୀ କ୍ଷେତ୍ରରେ ସଂରକ୍ଷଣ ପ୍ରକୃତରେ କେତେ ଜରୁରୀ, ଇଏ ଉଲ୍ଲେଖ କରିଛନ୍ତି ଯଦି ଆମେ ଦେଖିବା ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଦୀପ୍ତି, ଦେଖନ୍ତୁ, ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ଦୈନିକ ଖବରକାଗଜରେ ଏକ ସମ୍ପାଦକୀୟ ଲେଖିଛନ୍ତି। ତାର ରହିଛି ଶୀର୍ଷକ ରହିଛି ବେସରକାରୀ କ୍ଷେତ୍ରରେ ସଂରକ୍ଷଣ ଜରୁରୀ। ଇଏ କଣ ପାଇଁ ଜରୁରୀ, ସେ ତାର ପଏଣ୍ଟ ୱାଇଜ ଦୁଇ ତିନିଟି ପଏଣ୍ଟ, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରଖିଛନ୍ତି, ଓଡ଼ିଶାବାସୀଙ୍କ ଆଗରେ, ସାଧାରଣ ଲୋକଙ୍କ ଆଗରେ ରଖିଛନ୍ତି। ପ୍ରଥମ କଥା ଯେ ଓବିସି ଆଉ ଏସସି ଏସଟି ଇଏ ଟୋଟାଲ ଜନ ସମୁଦାୟର ଗୋଟେ ସିଂହଭାଗ ରହୁଛନ୍ତି ଏମାନେ। ତେଣୁ ଏମାନଙ୍କୁ ବେସରକାରୀ କ୍ଷେତ୍ରରେ ସଂରକ୍ଷଣର ଜରୁରୀ ରହିଛି, ଆବଶ୍ୟକତା ରହିଛି। ଇଏ ଯୁକ୍ତି ସେ ବାଢିଛନ୍ତି। ସେ ଯୁକ୍ତି ବାଢିବା ପଛରେ ତିନୋଟି କାରଣ ଦର୍ଶେଇଛନ୍ତି ଯେ ଆ ଭିତରେ ଭାରତ ବର୍ଷରେ ଏଫଡିଆଇ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ବିଦେଶୀ ପୁଞ୍ଜିନିବେଶ ବଢି ବଢିକି ଚାଲିଛି। ତା ଯୋଗୁ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ବହୁ ମାତ୍ରାରେ ସୃଷ୍ଟି ହେଇଛି। ତେଣୁ ସେଇ ଯୋଉ ନିଯୁକ୍ତି ହଉଛି, ସେଠି ଏଇ ବର୍ଗର ଅର୍ଥାତ ଓବିସି, ଏସସି, ଏସଟି ଏମାନଙ୍କୁ ଠିକ ପ୍ରତିନିଧିତ୍ୱ ମିଳୁନାହିଁ। ଅପରପକ୍ଷରେ ସେ ମଧ୍ୟ ଡାଟା ରଖିଛନ୍ତି। ଡାଟା ଅର୍ଥାତ ଯଦି ଆପଣ ଦେଖିବେ, ଗୋଟେ ସର୍ଭେ ରିପୋର୍ଟ କହିଛି, ହଜାର ହଜାର ଯୋଉ କର୍ପୋରେଟ ସଂସ୍ଥା ରହିଛନ୍ତି ଭାରତ ବର୍ଷରେ, ସେମାନଙ୍କର ଯଦି ବୋର୍ଡ ସଦସ୍ୟଙ୍କ ଦେଖିବେ, ଟୋଟାଲ ପାଖାପାଖି ପ୍ରାୟ 9000 ବୋର୍ଡ ସଦସ୍ୟ ରହିଛନ୍ତି। ତା ଭିତରୁ ଏଇ ଓବିସି ପ୍ରତିନିଧିତ୍ୱ ମାତ୍ର 3.8%। ସେଇଭଳି ଏସସି ଏସଟି ଯଦି ଆପଣ ଦେଖିବେ, ତାଙ୍କର ଯୋଉ ରହିଛି ପ୍ରତିନିଧିତ୍ୱ ରହିଛି 3.5%, ଯୋଉଟା କି ନଗଣ୍ୟ ବୋଲି ସେ ଦର୍ଶେଇଛନ୍ତି। ଯେମିତି ସରକାରୀ କ୍ଷେତ୍ରରେ ଚାକିରି କ୍ଷେତ୍ରରେ ଏଇ ଯୋଉ ଏସସି ଏସଟି ଆଉ ଓବିସି ମାନଙ୍କୁ ସଂରକ୍ଷଣ ମିଳୁଛି, ସେଇଭଳି ବେସରକାରୀ କ୍ଷେତ୍ରରେ ଯେହେତୁ ବର୍ତ୍ତମାନ ନିଯୁକ୍ତିର ସୁଯୋଗ ଅଧିକ ରହିଛି ବେସରକାରୀ କ୍ଷେତ୍ରରେ, ଆଉ ଏ ବର୍ଗର ସଂଖ୍ୟା ଅଧିକ ରହିଛନ୍ତି, ତେଣୁ ସେଥିପାଇଁ ସେ ଯୁକ୍ତି ବାଢିଛନ୍ତି ବେସରକାରୀ କ୍ଷେତ୍ରରେ ନିଯୁକ୍ତି ସଂରକ୍ଷଣ ବ୍ୟବସ୍ଥା କରାଯାଉ। କିନ୍ତୁ ଏଥିପାଇଁ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ, କାରଣ ବର୍ତ୍ତମାନ ଯିଏ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି, ସେ ଓବିସି ବର୍ଗର କୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଇଏ ସବୁ ବର୍ଗର ଯୋଉ ହକ୍ ରହିଛି ଆଉ ତା
ବିଲକୁଲ, ଏବଂ କାହିଁକି ଜରୁରୀ, କେତେ ଜରୁରୀ ଉଲ୍ଲେଖ କରିଛନ୍ତି ଆମେ ଯଦି କହିବା ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏବଂ ଏ ତମାମ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସରକାରଙ୍କୁ ସେ କହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।